ସତ, ସୌମ୍ୟାଶ୍ରୀଙ୍କ ଭଳି କେନ୍ଦ୍ରାପଡ଼ାରେ ଜିଅନ୍ତା ଜଳିଗଲେ ଛାତ୍ରୀ। ବାଲେଶ୍ୱର ଓ ବଳଙ୍ଗା ପରେ ଏବେ କେନ୍ଦ୍ରାପଡ଼ାରେ ଖେଳିଯାଇଛି ଚାଞ୍ଚଲ୍ୟ। ନଗ୍ନ ଭିଡିଓ ଦେଖାଇ ଏଭଳି ବ୍ଲାକମେଲ କରୁଥିଲା ପ୍ରେମିକ। ଛାତ୍ରୀ ଜଣକ ଅଭିଯୋଗ କରିଥିଲେ ବି ତାଙ୍କ ଏଫଆଇଆର ରଖିନଥିଲେ ପଟ୍ଟାମୁଣ୍ଡାଇ ଏଏସ୍ଆଇ ପଲେଇ ବାବୁ। ନିର୍ଯାତନା ସହି ନପାରି ଶେଷରେ କିରୋସିନ ଢାଳି ହୋଇ ଜିଅନ୍ତା ଜଳିଗଲେ ଏହି ନିରୀହ ଛାତ୍ରୀ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣା ଯାବତ ମନରୁ ଲିଭିନି। ସେହିପରି ବଳଙ୍ଗା ନାବାଳିକା ଛାତ୍ରୀଙ୍କୁ କିରୋସିନ ଢାଳି ନିଆଁ ଲଗାଇଦେବା ଘଟଣା ସମଗ୍ର ଓଡ଼ିଶାବାସୀଙ୍କୁ ଦୋହଲାଇ ଦେଇଛି। ଆଉ ଏବେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ପୁଣି ଜଣେ କଲେଜ ଛାତ୍ରୀ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଛନ୍ତି। ଶବ ଦେହରୁ ଖସୁଛି ପୁଳା ପୁଳା ମାଂସ। ଶରୀରର ହାଡ଼ରୁ ମାଂସ ଖସି ତଳେ ପଡ଼ି ମିଳେଇ ଯାଉଛି। ମଣିଷ ମାଂସର ପୋଡ଼ା ଗନ୍ଧରେ ନାକଟା ଫାଟି ପଡୁଛି। ଘର ସାରା ଖାଲି କଳା କଳା ଧୂଆଁ, ଆଉ ନିଆଁର ଧାସରେ ଘରଟା କଳା ଅଙ୍ଗାର ପାଲଟି ଯାଇଛି। ଆଉ ଘରର ଠିକ୍ ମଝିରେ ପଡ଼ି ରହିଛି ଏଇ ଛାତ୍ରୀଙ୍କର ଶବ। ଦେହରୁ ଚମଡ଼ା ପୁରା ପୁରା ଉତୁରି ଯାଇଛି, ମୁଣ୍ଡର କଳା କେଶ ପୋଡ଼ି ମୁଣ୍ଡା ହୋଇଯାଇଛି। ହେଲେ ସବୁ ପରେ ଶରୀରରୁ ଜୀବନ ଛାଡ଼ି ଯାଇଥିବା ସେଇ ନିରୀହ ପୋଡ଼ା ଦେହଟି ନ୍ୟାୟ ପାଇଁ ସତେ ଯେମିତି ବିକଳ ହେଉଛି ଆଉ କହୁଛି, "ପଲେଇ ସାର୍, ମୁଁ ଯଦି ଆପଣଙ୍କର ଝିଅ ହୋଇଥାନ୍ତି, ତେବେ ତୁମେ କ'ଣ ଏମିତି ମୋତେ ମାରିବାକୁ ସହଜରେ ଛାଡ଼ି ଦେଇଥାନ୍ତ? ମୋର ବାରମ୍ବାର ଅଭିଯୋଗକୁ କ'ଣ ଏଭଳି ଅଣଦେଖା କରିଥାନ୍ତ, ନା ପ୍ରକୃତ ଦୋଷୀକୁ ଏଭଳି ଘଣ୍ଟ ଘୋଡ଼ାଇ ମୋତେ ଚରିତ୍ରହୀନା ସଜେଇ ଦେଇଥାନ୍ତ? ସେ ମୋର ଉଲଗ୍ନ ଭିଡ଼ିଓ ଦେଖାଇ ମୋତେ ବ୍ଲାକମେଲ କଲା, ଆଉ ତୁମେ ଏଭଳି ସଙ୍ଗୀନ ଭୁଲକୁ ଠିକ୍ ଦର୍ଶାଇ ଦସ୍ତଖତ ମାରିନେଲ। କାହିଁକି ମୋ ପ୍ରତି ଏତେ ଅନ୍ୟାୟ କଲେ ପଲେଇ ସାର୍? ଅନେକ ସାହସ ଜୁଟାଇ ମୁଁ ମୋ ଅଭିଯୋଗ ନେଇ ଥାନାକୁ ଆପଣଙ୍କ ପାଖକୁ ଯାଇଥିଲି। ମୁଁ କାନ୍ଦି କାନ୍ଦି ଏଫଆଇଆର ଖଣ୍ଡେ ଲେଖିଥିଲି। ହେଲେ ତୁମେ କିନ୍ତୁ ତାର ଅର୍ଥ କି ମର୍ମ ବୁଝିପାରିଲନି। ଖାସ୍ ତୁମରି ପାଇଁ ଆଜି ଗୋଟେ ନିରୀହ ଜୀବନ ଚାଲିଗଲା। ବଞ୍ଚିଥିବା ବେଳେ ତ ମୋତେ ନ୍ୟାୟ ଦେଲନି, ଏଣୁ ମରିବା ପରେ ମୋର ଆତ୍ମା ନ୍ୟାୟ ପାଇଁ ଘୁରି ବୁଲିବ।" ପୁଣି ଥରେ ସୌମ୍ୟାଶ୍ରୀଙ୍କ ଭଳି ନିଆଁରେ ଜଳି ପୋଡ଼ି ମରିଗଲା ଏଇ ନିରୀହ ଝିଅଟି। ପୂର୍ବରୁ ମନଟା ତାର ଭାଙ୍ଗି ସାରିଥିଲା, ହେଲେ ଏବେ ଜୀବନଟା ବି ତାକୁ ଯେମିତି ବୋଝ ଭଳି ଲାଗୁଥିଲା। ଘରେ ବାପା ମା ନଥିବା ବେଳେ ତାକୁ ମୌକା ମିଳିଯାଇଥିଲା ଜୀବନ ହାରିବାକୁ। ଶେଷରେ ତାର ମୂଲ୍ୟବାନ ଜୀବନଟା ବି ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଗଲା। ମାନ ସମ୍ମାନ ସବୁ ଆଗରେ ତାର ଜୀବନଟା ଯେମିତି ତୁଚ୍ଛ ହୋଇଗଲା। ହଁ ଆଜ୍ଞା, ସୌମ୍ୟାଶ୍ରୀଙ୍କ ଭଳି ଆଉ ଜଣେ ନିରୀହ ଝିଅ ଜିଅନ୍ତା ଜଳି ଯାଇଛନ୍ତି। ହେଲେ ଏଥର ଆଉ ଝିଅଟିକୁ ବଞ୍ଚେଇବାକୁ ହସ୍ପିଟାଲ ନେବାକୁ ପଡ଼ିନଥିଲା। ବାପା ମାଙ୍କୁ ମିଳିବା ବେଳକୁ ଝିଅ ପିଣ୍ଡରୁ ଜୀବନ ଛାଡ଼ି ସାରିଥିଲା। ଶୁଣନ୍ତୁ ବିଚରା ଝିଅଟିର ବାପା କ'ଣ କହୁଛନ୍ତି। ସୂଚନା ମୁତାବକ, ଝିଅଟିର ବୟଫ୍ରେଣ୍ଡ ତାଙ୍କୁ ବାରମ୍ବାର ବ୍ଲାକମେଲ କରୁଥିବା ନେଇ ଯୁବତୀ ଜଣକ ପଟ୍ଟାମୁଣ୍ଡାଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ଥାନା ଏଏସ୍ଆଇ ପଲେଇ ବାବୁ ଦୋଷୀକୁ ଘଣ୍ଟ ଘୋଡ଼ାଇ ଓଲଟି ଯୁବତୀ ଜଣକ ଅଭିଯୋଗ ନ ରଖି ତାଙ୍କୁ ଥାନାରୁ ଫେରାଇ ଦେଇଥିଲେ। ଏଭଳି କିଛି ଅଭିଯୋଗ କରିଛନ୍ତି ମୃତ ଯୁବତୀଙ୍କ ଛାତ୍ରୀଙ୍କ ବାପା। ଝିଅର ମୃତ୍ୟୁ ଲାଗି କେବଳ ପୋଲିସ ପଲେଇ ବାବୁ ହିଁ ଦାୟୀ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହା ସହ ଯୁବତୀ ଜଣକୁ ବାରମ୍ବାର ବ୍ଲାକମେଲ କରୁଥିବା ଯୁବକକୁ ତୁରନ୍ତ ଗିରଫ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏଭଳି ଦୁଃଖଦ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ସୂଚନା ଅନୁଯାୟୀ, ଛାତ୍ରୀ ଜଣକ ନିଜ ଦେହରେ କିରୋସିନ ଢାଳି ହୋଇ ନିଆଁ ଲଗାଇ ନିଜ ଜୀବନକୁ ସବୁଦିନ ପାଇଁ ଶେଷ କରିଦେଇଛନ୍ତି। ଉକ୍ତ ଯୁବତୀ ଜଣକ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଥିଲେ ବୋଲି ଶୁଣିବାକୁ ମିଳିଛି। ହେଲେ ସେ ନିଜେ ନିଜର ଜୀବନ ହାରିଛନ୍ତି ନା ତାଙ୍କୁ କିଏ ଏଭଳି ଚରମ ପଦକ୍ଷେପ ନେବାକୁ ଉସ୍କାଇଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ହେଲେ ଘରେ କେହି ନଥିବା ବେଳେ ଏଭଳି ଦୁଃଖଦ ଘଟଣା ଘଟିଛି। ସେପଟେ ପ୍ରେମିକ ଜଣକ ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରୁଥିବା ଜଣାପଡ଼ିଛି। ଏଭଳି ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଧରିବାକୁ ସର୍ଚ୍ଚ ଅପରେସନ ଚଳାଇଛି। ଏନେଇ ପୂର୍ବରୁ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ ବି କରାଯାଇଥିବା ସୂଚନା ମିଳିଛି। ଏଭଳି ସଙ୍ଗୀନ ଘଟଣା ସମ୍ପର୍କରେ ଖବର ପାଇ ଏହାର ଉଚ୍ଚସ୍ତରୀୟ ତଦନ୍ତ ଲାଗି ନିଜେ ପୋଲିସ ଡିଜିପି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅପରପକ୍ଷରେ ପୋଲିସର ଖାମଖିଆଲି ଓ ବେପାରୁଆ ମନୋଭାବ ପାଇଁ ପୂର୍ବରୁ ବଳଙ୍ଗା ନାବାଳିକା ପୀଡ଼ିତାଙ୍କ ଜୀବନ ଯାଇଥିବା ବେଳେ ଏବେ ପଟ୍ଟାମୁଣ୍ଡାଇ ପୋଲିସର ଠିକ୍ ସେହିପରି ମନୋଭାବ ପାଇଁ ଏହି ନିରୀହ କଲେଜ ଛାତ୍ରୀଙ୍କ ଜୀବନ ଯାଇଥିବା ସବୁଠି ଚର୍ଚ୍ଚା ହେଉଛି। କୁଆଡ଼େ ଗଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପୋଲିସକୁ ସେଇ ଚରମ ନିର୍ଦ୍ଦେଶ ବୋଲି ଏଠି ସବୁଠି ଆଲୋଚନା ହେଉଛି। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର ମତାମତ କ'ଣ, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଭାଇ।